ପୁଣି ପୋଲିସର ଦାଦାଗିରି। ନିମାପଡ଼ା, ନୟାପଲ୍ଲୀ ପରେ ବରଗଡ଼। ବରଗଡ଼ରେ ପୋଲିସ ଅତ୍ୟାଚାର ଭିଡିଓ ସାମ୍ନାକୁ ଆସିଛି। ପାର୍କିଂକୁ ନେଇ ଯୁବକଙ୍କୁ ନିସ୍ତୁକ ପିଟିଛି ପୋଲିସ। ବରଗଡ଼ ରାଜୀବ ଗାନ୍ଧୀ ଛକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପାର୍କିଂକୁ ନେଇ ଗୌଡ଼ପଡ଼ାର ଅମିତ ସାହୁଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତିବାଦରେ ସ୍ଥାନୀୟ ଲୋକେ ଟାଉନ ଥାନା ଘେରାଉ କରିଥିଲେ। ଅମିତଙ୍କ ପିଠି, ହାତ ଏବଂ ଛାତିରେ ଆଘାତ ଲାଗିଛି। ସେପଟେ ନୟାପଲ୍ଲୀ ଥାନାରେ ଦୁଇ ଯୁବତୀଙ୍କୁ ମାଡ଼ ଘଟଣାରେ ନୟାପଲ୍ଲୀ ଥାନାଧିକାରୀ ସଂଗ୍ରାମ ପଟ୍ଟନାୟକଙ୍କୁ ରିଜର୍ଭ ପୋଲିସ ଲାଇନକୁ ବଦଳି କରାଯାଇଛି। ଦୁଇ ମହିଳା ସବ୍ ଇନ୍ସପେକ୍ଟର ମିନତୀ କୁମାର ନାୟକ ଏବଂ ସସ୍ମିତା ପ୍ରଧାନଙ୍କୁ ମଧ୍ୟ ବଦଳି କରାଯାଇଛି। ଏଚ୍ଆର୍ପିସି ଅତିରିକ୍ତ ଡିସିପି ରାଜକିଶୋର ପାଇକରାୟ ଘଟଣାର ତଦନ୍ତ କରୁଛନ୍ତି। ସେପଟେ କିଛିଦିନ ତଳେ ନିମାପଡ଼ାରେ ଥାନା ବାବୁଙ୍କୁ ମହଙ୍ଗା ପଡ଼ିଥିଲା ଦବଙ୍ଗଗିରି। ବୃଦ୍ଧାଙ୍କୁ ଥାନାରେ ନିସ୍ତୁକ ପିଟିବା ଘଟଣାରେ ବଦଳି ହୋଇଛନ୍ତି ନିମାପଡ଼ା ଥାନାଧିକାରୀ ମୃତ୍ୟୁଞ୍ଜୟ ସ୍ୱାଇଁ। ଥାନା ବାବୁ ଶାଶୁ ବୋହୂଙ୍କୁ ଠେଙ୍ଗାରେ ନିସ୍ତୁକ ପିଟିଥିଲେ ବୋଲି ପୁରୀ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ 74 ବର୍ଷୀୟ ବୃଦ୍ଧା। ଏପରିକି ଏହାକୁ ନେଇ ରାଜନୈତିକ ହଟଚମଟ ବି ସୃଷ୍ଟି ହୋଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୁରୀରୁ ଆସିଥିବା ଅତିରିକ୍ତ ଏସ୍ପିଙ୍କୁ ସାକ୍ଷାତ କରି ଏଭଳି ଅଭିଯୋଗ କରିଥିଲେ ବୃଦ୍ଧା। ଶେଷରେ ମୃତ୍ୟୁଞ୍ଜୟ ସ୍ୱାଇଁଙ୍କୁ ପୁରୀ ହେଡକ୍ୱାର୍ଟର୍ସକୁ ବଦଳି କରାଯାଇଥିବା ବେଳେ ନିମାପଡ଼ା ଥାନାରେ ଦାୟିତ୍ୱ ନିମାପଡ଼ା ଏସ୍ଡିପିଓଙ୍କୁ ଦିଆଯାଇଛି। ମାନବାଧିକାର କର୍ମୀ ପୋଲିସ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରେ ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ପ୍ରଥମେ ନିମାପଡ଼ା ପରେ ନୟାପଲ୍ଲୀ ଏବଂ ଏବେ ବରଗଡ଼। ବରଗଡ଼ରେ ସାମାନ୍ୟ କଥାକୁ ନେଇ ପୋଲିସର ଯେଉଁ ଦବଙ୍ଗଗିରି ଦେଖିବାକୁ ମିଳିଛି, କଣ ବର୍ତ୍ତମାନ ସୁଦ୍ଧା ଆକ୍ସନ ନିଆଯାଉଛି ଏ ଘଟଣାରେ?
ଦେଖନ୍ତୁ ସ୍ୱାତି, ପୋଲିସର ଯେଉଁ ବର୍ବରତା ଦିନକୁ ଦିନ ବଢ଼ି ଚାଲିଛି, ଯେମିତିକି ଦେଖିବେ ପ୍ରଥମେ ନିମାପଡ଼ା, ତାପରେ ନୟାପଲ୍ଲୀ ଆଉ ଏବେ ବରଗଡ଼। ନିଜର ହିତାହିତ ଜ୍ଞାନକୁ ପୋଲିସ ଭୁଲି ଯାଉଛି ଆଉ ଖାକି ବର୍ଦ୍ଦିର ପାୱାର ପୋଲିସ ତାକୁ ଦେଖାଇଛି। ଆଉ ଲୋକଙ୍କୁ ଯେଉଁ ଆମ ପୋଲିସ ସେବା ଆରମ୍ଭ ହୋଇଥିଲା, ସେ ସେବାକୁ ବି ପୋଲିସ ଭୁଲି ଯାଇଛି। ସବୁଠୁ ବଡ଼ କଥା ହେଲା, ଲୋକଙ୍କୁ ନିଜର ସୀମା ସରହଦ ଟପି ଲୋକଙ୍କୁ ପୋଲିସ ତାର ବର୍ବରତା ଦେଖାଉଛି, ଲୋକଙ୍କୁ ପିଟୁଛି, ସାଧାରଣ ଲୋକଙ୍କୁ। ଯେମିତି ଦେଖିବେ ନିମାପଡ଼ାରେ ଜଣେ ବୃଦ୍ଧାଙ୍କୁ ପୋଲିସ ମାଡ଼ ମାରିଥିଲା, ଆଉ ନୟାପଲ୍ଲୀରେ ଦୁଇ ଯୁବତୀଙ୍କୁ ପୋଲିସ ମାଡ଼ ମାରିଥିଲା। ଯେମିତିକି ସାମାନ୍ୟ ଘଟଣାକୁ ନେଇ ପୋଲିସ ଥାନାକୁ ଟେକି ନେଇଥିଲା ଆଉ ତାଙ୍କ ମାଡ଼ ନିସ୍ତୁକ ପିଟିଥିଲା। ନିସ୍ତୁକ ପିଟିବା ପରେ ତାଙ୍କୁ କୋର୍ଟ ଏକ ମାମଲାରେ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା, ଏସ୍ଆଇଙ୍କୁ ଆକ୍ରମଣ ମାମଲାରେ। ତେଣୁ ଏଇ ଯେଉଁ ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଆଉ କାଲି ମଧ୍ୟ ସନ୍ଧ୍ୟାରେ ଗୋଟେ ଘଟଣା ଦେଖିବାକୁ ମିଳିଛି ବରଗଡ଼ରେ, ପାର୍କିଂକୁ ନେଇ, ସାଧାରଣ ପାର୍କିଂକୁ ନେଇ ଜଣେ ଯୁବକଙ୍କୁ ଜଣେ ସବ୍ ଇନ୍ସପେକ୍ଟର ଆଉ କିଛି ପୋଲିସ କର୍ମଚାରୀ ଉଠାଇ ନେଇ ଥାନାରେ ନିସ୍ତୁକ ମାଡ଼ ମାରିଛନ୍ତି, ଯାହାକୁ ନେଇକି ଉତ୍ତେଜନା ଦେଖାଦେଇଛି। ଯୁବକ ଜଣକ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କର ଛାତି, ପେଟ, ମସ୍ତିଷ୍କରେ ମଧ୍ୟ ଆଘାତ ଲାଗିଛି। ଯୁବକଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଆଉ ଯାହାକୁ ନେଇକି ଉତ୍ତେଜନା ଦେଖାଯାଇଛି, ଅଶାନ୍ତ ମଧ୍ୟ ହୋଇପଡ଼ିଛି। କାରଣ ଓକିଲ ସଂଘ ଆନ୍ଦୋଳନ ଡାକରା ଦେଇଛି, ତା ସହିତ ଥାନା ମଧ୍ୟ ଘେରାଉ ହୋଇଥିଲା। ପୋଲିସ ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ଆଉ ଆକ୍ରୋଶ ବଢୁଛି, ତେଣୁ ପୋଲିସ ଯେଉଁ ବର୍ବରତା, ପୋଲିସର ବର୍ବରତା ଦିନକୁ ଦିନ ବଢ଼ି ଚାଲିଛି, ଯେଉଁଟାକି ଗୋଟେ ପରେ ଗୋଟେ ଘଟଣା ଏଥିରୁ ସ୍ପଷ୍ଟ ହୋଇଯାଇଛି ପୋଲିସ କେମିତି ସାଧାରଣ ଘଟଣା, ସାଧାରଣ ମାମଲାରେ ଲୋକଙ୍କୁ ମାଡ଼ ମାରୁଛି, ଯାହାକୁ ନେଇକି ପୋଲିସ ବିରୁଦ୍ଧରେ ମଧ୍ୟ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଯେଉଁଟା ସାଧାରଣ ଲୋକଙ୍କ ଯେଉଁ ପୋଲିସ ଉପରେ ବିଶ୍ୱାସ ରହିବା ପରିବର୍ତ୍ତେ ବିଶ୍ୱାସ ତୁଟିବାକୁ ଲାଗିଛି। କାରଣ ଯେମିତିକି ଦେଖିବେ ଗୋଟେ ଜାଗାରେ ପ୍ରଥମେ ବୃଦ୍ଧାଙ୍କୁ ମାଡ଼ ହେଲା ନିମାପଡ଼ାରେ, ତାପରେ ନୟାପଲ୍ଲୀରେ ଦୁଇ ଯୁବତୀଙ୍କୁ ମାଡ଼ ହେଲା। ସେ ଘଟଣାରେ କେବଳ ଆଇଆଇସି ଆଉ ଦୁଇ ଜଣ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ବଦଳି କରାଯାଇଛି। ଆଉ ତାପରେ ଏବେ ବରଗଡ଼ରେ ସେ ସମାନ ଘଟଣା, ଗୋଟେ ଛୋଟ ପାର୍କିଂ ଘଟଣାକୁ ନେଇ ଜଣେ ଯୁବକଙ୍କୁ ମାଡ଼ ମାରିବା ଘଟଣା। ବର୍ତ୍ତମାନ ପୋଲିସର କାର୍ଯ୍ୟଦକ୍ଷତା ଉପରେ, ପୋଲିସର ଯେଉଁ ଭାବମୂର୍ତ୍ତି ରହିଛି, ପୋଲିସ ଭାବମୂର୍ତ୍ତି ଉପରେ ବର୍ତ୍ତମାନ ପ୍ରଶ୍ନ।
ନିହାତି ସବୁବେଳେ ଶୁଭକାନ୍ତ ଦେଖିବାକୁ ମିଳେ ପୋଲିସ ପାଖକୁ କେହି ଯିବାକୁ ଡରନ୍ତି, କାରଣ ପୋଲିସ ହୁଏତ ସେ କାର୍ଯ୍ୟାନୁଷ୍ଠାନ ଠିକ ଭାବରେ ନେବନି। କିନ୍ତୁ ଏ ଯୋଉ ଘଟଣା ସବୁ ଦେଖିବାକୁ ମିଳୁଛି, ହୁଏତ ଏ ତିନିଟି ଘଟଣା ଆଜି ସାମ୍ନାକୁ ଆସିଛି, କିନ୍ତୁ ଏମିତି ଅନେକ ଘଟଣା ଥିବ ଯୋଉଠିକି ପୋଲିସ ଏଭଳି ଅତ୍ୟାଚାର କରିଥିବ, କିନ୍ତୁ ସେ ଘଟଣା ସବୁ ସାମ୍ନାକୁ ଆସୁନି। ତ ଏଭଳି ଯୋଉ ଅମାନବିକତା ଦେଖିବାକୁ ମିଳୁଛି ପୋଲିସ ପାଖରେ, ବର୍ତ୍ତମାନ ଯୋଉ ସାଧାରଣ ଲୋକଙ୍କ ଉପରେ, ସାଧାରଣ ଲୋକଙ୍କର ମଧ୍ୟ ଏ ଦିଗରେ ଭରସା ତୁଟିଗଲାଣି। ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଏ ଦିଗରେ ପୋଲିସର କାର୍ଯ୍ୟାନୁଷ୍ଠାନ କେତେ ମାତ୍ରାରେ ପ୍ରଭାବିତ କରିବ ଆଗକୁ ମଧ୍ୟ?
ଦେଖନ୍ତୁ, ଗୋଟେ ଛୋଟ ଛୋଟ ଘଟଣାରେ ପୋଲିସ ପ୍ରତିକ୍ରିୟାଶୀଳ ହୋଇପଡ଼ୁଛି। ଯେମିତିକି ଦେଖିବେ, ଯଦି ଜଣେ ସାଧାରଣ ଲୋକ ଥାନାକୁ ଗୋଟେ ଅଭିଯୋଗ ନେଇକି ଗଲା, ପୋଲିସ ତାଙ୍କ ଉପରେ ପାଲଟା ତାଙ୍କୁ ଗାଳିଗୁଲଜ କରିବା ଘଟଣା ଏଇଟା ଗୋଟେ ପୂର୍ବରୁ ନୀତିଦିନିଆ ଘଟଣା ପରିଣତ ହୋଇଥିଲା। ଆଉ ଏବେ ବାରମ୍ବାର ପୋଲିସ ଯେତେବେଳେ ଗୋଟେ ପ୍ରତିକ୍ରିୟାଶୀଳ ହୋଇକି ଲୋକଙ୍କ ଉପରେ ହଠାତ୍ ଆକ୍ରମଣ କରୁଛି, ଯାହାକୁ ନେଇକି ବର୍ତ୍ତମାନ ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଯେମିତିକି ଦେଖିବେ, ଜଣେ ଯଦି ସାଧାରଣ, ଯେମିତି ନୟାପଲ୍ଲୀ ଘଟଣା ହେଉଛି, ସେ ସାଧାରଣ ଜମିବାଡ଼ି ମାମଲାରେ ପୋଲିସ ଆସିଥିଲା ଇନକ୍ୱାରି କରିବାକୁ, କିନ୍ତୁ ଯେତେବେଳେ ଦୁଇ ଭଉଣୀକୁ ଥାନାକୁ ଉଠେଇ ନେଇଥିଲା, ତାପରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହେଇଥିଲା। ନିମାପଡ଼ାରେ ମଧ୍ୟ ଗୋଟେ ସାମାନ୍ୟ ବୋହୂର ଅଭିଯୋଗରେ ତାଙ୍କ ଯେଉଁ ରହିଛନ୍ତି ଶାଶୁରେ ବୃଦ୍ଧାଙ୍କୁ ପୋଲିସ ମାଡ଼ ମାରିଥିଲେ, ସେ ଘଟଣାରେ ଆଇଆଇସିଙ୍କୁ ନିଲମ୍ବନ କରାଯାଇଛି। କିନ୍ତୁ ପୁଣି ବରଗଡ଼ରେ ଯେତେବେଳେ ଗୋଟେ ରାଜ୍ୟରେ ଏମିତିକି ପୋଲିସର କିଛି କାମ କରୁନି, କଟକଣା କାମ କରୁନି, ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ପୋଲିସ ଡିଜି ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ତାଙ୍କର ଯେଉଁ କଟକଣା।
ନିହାତି ଶୁଭକାନ୍ତ, ପୋଲିସର କଟକଣା କାମ କରୁନି ଏବଂ କୋଉଠି ନା କୋଉଠି କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଏସବୁ ଘଟଣା ସିଧା ସିଧାସଳଖ ପ୍ରମାଣିତ କରୁଛି ଯେ କୋଉଠି ନା କୋଉଠି ପୋଲିସର ଅତ୍ୟାଚାର ଅସହାୟ ହୋଇପଡ଼ିଲାଣି, ଅସହ୍ୟ ହୋଇପଡ଼ିଲାଣି ଏବଂ ଲୋକମାନେ ଏ ବିରୋଧରେ ମୁହଁ ମଧ୍ୟ ଖୋଲିବା ଆରମ୍ଭ କଲେଣି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।